ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଯେହେତୁ ସଣ୍ଡେ, ଆମେ ବାହାରିଛୁ ମାନେ ହ୍ୱାଇଟ୍ ଫିଲ୍ଡ, ମାନେ ସେ ଜଣେ ଭାଇ ଅଛନ୍ତି ପାଣିଗ୍ରାହୀ ଭାଇ, ତ ତାଙ୍କ ଘରକୁ। ତ ଯେଉଁ ପାଣିଗ୍ରାହୀ ଭାଇ, ତାଙ୍କ ଘରକୁ ଆମେ ରେଡ଼ି ହେଇଛୁ ଯିବା ପାଇଁ, ହଜବେଣ୍ଡ, ଝିଅ, ମୁଁ। ଏବେ ହେଇଗଲାଣି 11ଟା, ଆଉ ଏବେ ଜଷ୍ଟ ଘରୁ ବାହାରିବୁ। ଆଉ ସେଠି ପହଞ୍ଚିଲା ବେଳକୁ ଯାହା ବି ହେଲେ 15-16 କିଲୋମିଟର, ତଥାପି ଅଧଘଣ୍ଟେ 45 ମିନିଟ୍ ଲାଗି ହିଁ ଯିବ। ତ ସେଠି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଥିଲି। ତ ଚାଲନ୍ତୁ ଯିବା। ଆଉ ମୁଁ ରେଡ଼ି ହେଇଗଲିଣି, ଝିଅ ବି ରେଡ଼ି ହେଇସାରିଲେଣି। ଆଉ ବାହାରେ ବି ଆଜି ବହୁତ ଖରା ହେଇଛି। ଆଉ ତ ଚାଲନ୍ତୁ ବାହାରିବା। ଆଉ ତ ଏବେ ଆସିକି ମୁଁ ପହଞ୍ଚିଗଲି ମାନେ ଭାଇଙ୍କ ଘରେ। ଆଉ ଦେଖେଇବି, ଚାଲନ୍ତୁ ସେ କ'ଣ କରୁଛନ୍ତି। ଆକ୍ଚୁଆଲି ମଟନ୍ର ପ୍ରିପାରେସନ୍ ଚାଲିଛି। ଆଉ ଆଜି ମଟନ୍ ଭାତ ଏସବୁ ଖିଆ ହେବ ଲଞ୍ଚରେ। ଆଉ ବାହାରେ ଏତେ ଖରା, ମୁଁ ଏବେ ବାଲକୋନି ଛିଡ଼ା ହେଇଛି, ବାହାରର ଭ୍ୟୁ ଦେଖନ୍ତୁ। ମାନେ ରାସ୍ତାରେ ତ ଖରା ଥିଲା ଥିଲା, ଏବେ ଘରକୁ ଆସିଲା ପରେ ପୁରା ମାନେ ବର୍ଷା ପାଗ ହେଇଗଲା। ଚାଲନ୍ତୁ ମୁଁ ଦେଖିବି ଭାଉଜ ଆଉ ଭାଇଙ୍କୁ କ'ଣ କରୁଛନ୍ତି ସେମାନେ। ତ ଏଇଠି ଭାଉଜ, ହାଇ। ଆଉ କ'ଣ କୁହ, ତମ ସାଙ୍ଗରେ ଏତେ ଦିନ ପରେ ମାନେ ବ୍ଲଗ୍ରେ ଦେଖା ହେଇଛି, ତ କ'ଣ କହିବ କୁହ?
ଆଜି ଯାହ ଲିସନ୍ ଆସିଛନ୍ତି ଏଇଟା, ଫାଇନାଲି ଆମର ଦେଖା ହେଲା।
ଫାଇନାଲି ବହୁତ ଦିନ ପରେ ଦେଖା ହେଲା। ଆଉ ଆମ ଘରକୁ ସେ ଯେବେ ଆସିଲେ ସେତେବେଳେ ମାନେ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିନଥିଲି। ତ ଏଇଟା ମଝିରେ ମାନେ ଅଲଗା ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇଥିଲା, କିନ୍ତୁ ଭାଉଜଙ୍କ ସାଙ୍ଗେ ଦେଖା ହେଇନଥିଲା। ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗୁଛି। ଆଉ ଭାଇ ସେପଟେ ତାଙ୍କର ମଟନ କରିବାରେ ବ୍ୟସ୍ତ। ଆଉ ମତେ କହୁଛନ୍ତି
ଛୁଆ ବି କେତେ ବଡ଼ ହେଇଗଲାନ ଏବେ।
ହଁ, ଝିଅ ତାର ଜାଇଲୋଫୋନ୍ ଖେଳୁଛି। ଆଉ ଆଗରୁ ଯାହା ଆମେ ଆସୁ ସେତେବେଳେ ତ ପାଣି ଭାଇ ମ୍ୟାରେଜ କରିନଥିଲେ। ଏବେ ଆଫ୍ଟର ମ୍ୟାରେଜ ଭାଉଜ ଭାଇଙ୍କ ଘରକୁ ଆସିଛି, ତ ବହୁତ ମାନେ ଖୁସି ଲାଗୁଛି। ତ ଆଉ କ'ଣ କୁହ ଭାଉଜ, ଏତେ ଦିନ ପରେ ଦେଖା ହେଇକି କେମିତି ଲାଗୁଛି? ଗୋଟେ ମାନେ ବହୁତ ଖୁସି ଲାଗୁଥିବ ନା?
ତୁମେ ତ ଏତେ ଦୂରରେ ରହିଲ, ଆମେ ବି ଏତେ ଦୂରକୁ
ମୁଁ ଆକ୍ଚୁଆଲି ବହୁତ ଥର ଭାବିଛି ବି ଏକାଠି କେବେ ହବା, ଗୋଟେ ବ୍ଲଗ୍ ଫ୍ଲଗ୍ ବନେଇବା, ଗୋଟେ ମଜା ହବ ଆଉ।
ହଁ, କିନ୍ତୁ ହେଇପାରିଲାନି। ଫାଇନାଲି ଆଜି କିନ୍ତୁ ଆସିଲେ, ଭଲ ଭଲ ଲାଗିଲା ସମସ୍ତଙ୍କୁ ଦେଖିକି ବି ପୁଣି ତ
ସବୁଦିନ ପୁଣି ମାନେ ବାଙ୍ଗାଲୋରରେ ବର୍ଷା, ଆଜି କିନ୍ତୁ ଦେଖିଲା ବେଳକୁ ପୁରା ଖରା, ଆଉ ପୁରା ଭଲସେ ଖରା ହେଇଛି।
ହଁ, ତ ଆଜି ସେଇଟା ଆମେ ଲିସନର ରନ୍ଧା ଖାଇଛୁ, କେତେ ଟେଷ୍ଟି ମଟନ।
ନା ନା, ତମେ ଆଉ ଥରେ ଆସ ଆମ ଘରକୁ। ମୁଁ ଥରେ ମାନେ ମୋ ହାତ ଦି, ହଁ, ଥରେ ତ ମଟନ ଖାଇଥିଲୁ, ମୁଁ ବନେଇଥିଲି ନା। ଆଚ୍ଛା।
ସେଇଟା ତ ଆମେ ତ ଖାଇଛୁ, ଆଜି ତୁମେ ଆସିଲ, ଆମକୁ ଭଲ ଲାଗିଲା।
ହଁ, ଆଉ ଥରେ ଦେଖା ହବ ଗୋଟେ କେବେ, ଆଉ ମାନେ ପୁରା ସମସ୍ତେ ଗେଟ୍ ଟୁଗେଦର ହେଇକି ପୁରା ବଡ ମାନେ ହାଣ୍ଡିରେ ମଟନଟା ହବ, ତାପରେ ଖିଆ ହବ।
ହଁ, ବିଲକୁଲ।
ତ ଏଇଟା ତାଙ୍କ ଘର, ଆଉ ବହୁତ ସୁନ୍ଦର ହେଇଛି। ଏଇଟା ଠାକୁରଙ୍କର ତାଙ୍କର ଆସ୍ଥାନ, ଠାକୁରଙ୍କ ଘର। ଏଇଟା କିଚେନଟା, ଆଉ ରୋଷେଇ ଚାଲିଛି। ଏଇଟା ବେଡରୁମଟା, 2 BHK ଯେହେତୁ ଏଇଟା ଗୋଟେ ବେଡରୁମ୍। ଏଇଟା ବାଲକନି। ଆଉ କେତେ ଖରା ହେଇଛି ରେ ଭାଇ। ଏଇଟା ଆଉ ଗୋଟେ ବେଡରୁମ୍। ଏଇଠି ବୋଧେ ଭାଇ ଅଫିସ କାମ ତାଙ୍କର କରନ୍ତି। ଏମାନେ ତାଙ୍କ କଥାବାର୍ତ୍ତା ହଉଛନ୍ତି। ଆଉ ଇଏ ହଉଛନ୍ତି ପାଣି ଭାଇ। ପାଣି ଭାଇ ବହୁତ ଦିନ ପରେ ଦେଖା ହେଇଛି, କଣ କହୁଛ କୁହ ପାଣି ଭାଇ?
କଣ କହିବି?
ଏତେ ଦିନ ପରେ ଦେଖା ହେଇଛି, ମାନେ ମୋ ବ୍ଲଗରେ ଏଇଟା ଫାର୍ଷ୍ଟ ଟାଇମ୍ ତମକୁ welcome.
ତମକୁ ତ ଏବେ ଅନସାଇଡ୍ ଆସିଲା ଭଳିଆ ଲାଗୁଛି, ବହୁତ ଦୂରରୁ।
ଆଉ ଘର ବହୁତ ସୁନ୍ଦର ହେଇଛି। ଏବେ ସେ ରୋଷେଇ କରୁଛନ୍ତି ମଟନ, ତ ଆଜି ଖାଇବା ମଟନ ଆଉ ଟିକେ ଭାଇଙ୍କ ହାତ ତିଆରି ଆଉ।
ଫାଇନାଲି।
ଫାଇନାଲି ଲାଜ କରୁଛନ୍ତି।
ସେଥିପାଇଁ ତାକୁ ଆଉ ମାନେ ଚିଫ୍।
ତ ଏପଟେ ବସିଛି ଆମର ମଟନ, ଏପଟେ ରାଇସ୍ ବସିଛି, ଆଉ ତା ସାଙ୍ଗରେ ଆଉ ଯାହା ଖାଇବା ହବ, ଆଉ ସାଲାଡ଼ ଫାଲାଡ଼। ଆଉ ଏପଟେ ଦେଖନ୍ତୁ ଆମର ପାଣି ଭାଇ କ'ଣ ଗୋଟେ କହିବାରେ ବ୍ୟସ୍ତ ଅଛନ୍ତି।
ଆମେ ଏଠି ଡିସ୍କସନ୍ ଚାଲିଛି।
କ'ଣ ବନେଇଲୁଣି? ପୁରା ଘର ପୁରା ବାସ୍ନା ହେଇଗଲାଣି।
ବାସ୍ନା ହେଇଗଲାଣି, ଘର ବାସ୍ନା ହେଇଛି।
ମାମା।
ହ୍ୟାଲୋ।
ଆଉ ଯୋଉ ଆମର ଗୋଟେ କେବେ ଗାର୍ଲସ ପାର୍ଟି ଗୋଟେ କ'ଣ କରିବା?
ଗାର୍ଲସ ପାର୍ଟି ପାଇଁ ପୁଣି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ମୋତେ ଗୋଟେ ଗ୍ରୁପ୍ ବନେଇବା ପାଇଁ ପଡ଼ିବ, ନୂଆ ଗ୍ରୁପ୍। ତ କହିବି ସବୁ ସାଙ୍ଗମାନେ, ଦୟାକରି ଯାହାର ଯାହା ମାନେ ଛୁଟି ଫୁଟି ନିଅ, ଗୋଟେ ଦିନ ଆମେ ସମସ୍ତେ ଗୋଟେ ମିଶିକି ମଜାମସ୍ତି କରିବା। ଗାର୍ଲସ କ'ଣ, ବଏଜ୍ ମାନେ ବି ଆଲାଉ, ବଟ୍ ବଏଜ୍ ମାନଙ୍କର ଟିକେ କହିହେବନି ନା, କେତେବେଳେ କ'ଣ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ବଟ୍ ଆମେମାନେ ପ୍ଲାନ୍ କରିବା, ମାନେ କିଛି ଗୋଟେ ଭଲ ପାର୍ଟି ଫାର୍ଟି କରିବା ପାଇଁ। ତ ଦେଖିବା କ'ଣ ହେଉଛି। ଏବେ ଖିଆପିଆ ହବ ଆଉ ଝିଅ ତାର ସବୁ ଜିନିଷ ଖେଳୁଛି, ଦେଖୁଛି, ଆଉ ସିଏ ତା ସାଙ୍ଗରେ ପୁରା ଲାଗି ଯାଇଛନ୍ତି। ଦି ଜଣ ଯାକ ମଜାମସ୍ତି ଚଲେଇଛନ୍ତି ଆଉ।
ତ ଅଲରେଡ଼ି ଲଞ୍ଚ ତ ରେଡ଼ି ହେଇଯାଇଥିଲା। ତ ମୁଁ ଭାବିଲି ମୁଁ ଯାଏ ଶୀଘ୍ର ଶୀଘ୍ର ଝିଅକୁ ଖୁଏଇଦେବି। ଆଉ ଝିଅକୁ ତ ତା'ର ଡାଇନିଂ ଟେବୁଲରେ ବସିକି ଖୁଆଇବାଟା ମୋତେ ଇଜି ହୁଏ ସବୁବେଳେ। ଆଉ ତ ତାକୁ ଖୁଆଇ ଦେଇକି ଆମେମାନେ ଖାଇଲୁ। ଆଉ ସିଏ ଖାଇଦେଲେ ଆଉ ଟେନସନ୍ ନାହିଁ, ସେ ତାର ଆରାମସେ ଖେଳିବ ତାପରେ। ସୋ ତାକୁ ବସିକି ଖୁଆଉଥିଲି। ଖାଇବା ଷ୍ଟାର୍ଟ କରିଛି କି ନାହିଁ, ଖାଲି ପାଣି ଦେ, ପାଣି ଦେ, ପାଣି ଦେ, ଏମିତି ବସିକି ଚଲେଇକିନା ହଇରାଣ କରୁଥିଲା। ଆଉ ରାଇମ୍ସ ଟିକେ ଲଗେଇଦେଲେ ସେ ତାର ଦେଖି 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 ଜଲ୍ଦି ଜଲ୍ଦି ଆଡ଼େ ମୁଁ ତାକୁ ଖୁଆଇଦିଏ। ଯାହା ହଉ, ଏମିତି ଗୋଟେ ମାନେ ଅପସନ୍ ଅଛି, ମାନେ ଦେଖି ଦେଖି ସେ ଖାଇଦିଏ। ତ ଆଉ ଆମର ପାଣିଗ୍ରାହୀ ଭାଇ ଏଠି ପ୍ଲେଟିଂ କରିବାରେ ବ୍ୟସ୍ତ। ଯେମିତିକି ପ୍ଲେଟିଂରେ ଆମର କ'ଣ କ'ଣ ଥିଲା? ଆମର ଥିଲା ମଟନ୍, ଭାତ, ସାଲାଡ଼। ଆଉ ମଟନ୍ରେ ତ ସିରିୟସଲି ମୋତେ ଅଲଗା କିଛି ବି ଭଲ ଲାଗେନି, ଇଭେନ୍ ସାଲାଡ଼ ବି ମୋତେ ଭଲ ଲାଗେନି। ବଟ୍ ଯେହେତୁ ସାଲାଡ଼ ଗୋଟେ ଖାଆନ୍ତି ସାଇଡ଼୍ରେ, ଦହି ସାଲାଡ଼ ହଉ, ପାମ୍ପଡ଼ ହଉ, ଆଉ କିଛି ଆଇଟମ୍ ଦରକାର ହିଁ ନାହିଁ। ତ ସାଲାଡ଼ ଟିକେ ହେଲାଠୁ ବାସ୍, ଆଉ କିଛି ଦରକାର ନାହିଁ। ଆଉ ବାସ୍ ମଟନ୍କୁ କେମିତି ଏନ୍ଜୟ କରିକି ଗରମ ଗରମ ଖାଇବାର ଥିଲା। ତ ସେଇ ଅପେକ୍ଷାରେ ଆମେ ଥିଲୁ, କେତେବେଳେ ଜଷ୍ଟ ଖାଇବୁ। ଆଉ ତ ଭାଉଜ ତାଙ୍କର ଲେମ୍ବୁ ଲଙ୍କା ଏସବୁ ରେଡ଼ି କରୁଥିଲେ। ସୋ ତାଙ୍କ ସାଙ୍ଗରେ ବି ଟିକେ ମାନେ ମଜାମସ୍ତି କରୁଥିଲି ମଝିରେ ମଝିରେ ଯାଇକି। ଆଣ୍ଡ ଫାଇନାଲି ଆମେ ସବୁ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଆଉ ମୁଁ ତ ମୋ ମଟନ୍ ଭଲ ଆଉ ମୁଁ ଭଲ, ସିରିୟସଲି ମୋର ଖାଇବାରେ ବ୍ୟସ୍ତ ଥିଲି।
ସାଙ୍ଗମାନେ, ଲଞ୍ଚ ସରିଗଲା ଏବେ। ଆଉ ମଟନ୍ ଏତେ ଟେଷ୍ଟି ହେଇଥିଲା, ମାନେ ଇମାଜିନ୍ ବାହାରେ, ବହୁତ ହି ଟେଷ୍ଟ ଲାଗିଲା ମଟନ୍ଟା। ଆଉ ପାଣି ଭାଇ ବନେଇଥିଲେ ମଟନ୍, ବହୁତ ହି ବଢ଼ିଆ ଲାଗିଲା। ଆଉ ଖାଇକି ପୁରା ପେଟ ଫୁଲ୍। ଆଉ ଯାହା ହଉ, ମଟନ୍ ତ ମୋର ବହୁତ ଫେଭରେଟ୍। ତ ଆଉ ସଣ୍ଡେରେ ଟିକେ ମଟନ୍ଟା ହେଇଗଲାଠୁ ପୁରା ଶାନ୍ତି। ଏବେ ଟିକେ ବାସ୍ ରେଷ୍ଟ କରିବି ବାସ୍। ଆଉ ସେପଟେ ସେମାନେ ଟିକେ କଥାବାର୍ତ୍ତା ହେଉଛନ୍ତି ଆଉ ମୁଁ ଏଇଠି ବସିଛି। ଆଉ ଝିଅ ସେଇଠି ତାର ମୋବାଇଲରେ ଟିକେ ଗୀତ ଦେଖୁଛି ଆଉ ତାର ଡ୍ୟାନ୍ସ କରୁଛି, ଗୀତ ବଜେଇକି ନିଜେ ନିଜେ ଏକୁଟିଆ ନାଚୁଛି। ଆଉ ମୁଁ ଟିକେ ଖାଇ ଦେଇଛି ନା, ଟିକେ ବସିକି ଏଇଠି ରେଷ୍ଟ କରୁଛି। ବହୁତ ମାନେ ଲାଗୁଛି ଅଳ୍ପ ଖାଇଲି, ବଟ୍ ଲାଗୁଛି ବହୁତ ଖାଇଦେଲି। ମଟନ୍ଟା ଟିକେ ହେଭି ନା, ଆଉ ଏତେ ଟେଷ୍ଟ ଲାଗିଲା, ଗରମ ଗରମ ପୁରା ଜୋରସେ ଖାଇଦେଲି। ତ ଏମିତି କଥା। ଟିକେ ରେଷ୍ଟ କରିକି ଆମେ ପୁଣି ଇଭିନିଂରେ କି ଦେଖିକି ବାହାରି ଯିବୁ। ଆଉ ସୁମି ଦିଦି ବି କହୁଥିଲା ତା ଘରକୁ ଯିବା ପାଇଁ, ବଟ୍ ଆଜି ଯାଇ ହେବନି, କାହିଁକିନା ମୁଁ ତାକୁ କହୁଥିଲି ଦେଖିବା ଯଦି ହେବ ଜଣେଇବି, ନହେଲେ ନ। ମାନେ ମୁଁ ଜାଣିଥିଲି କି ମୁଁ ନ ଯାଇପାରେ, because କାଲି ତାଙ୍କର ଅଫିସ୍ ଅଛି ନା, ସୋମବାର, ତ ଅଫିସରେ ଯିବେ। ଏଇ ଗୋଟେ ୱିକ୍ ତାଙ୍କୁ ଅଫିସ୍ ଯିବାକୁ ପଡ଼ିବ। ଯଦି ଅଫିସ୍ ନ ଯିବାର ଥାନ୍ତା, ହୁଏତ ମୁଁ ଯାଇଥାନ୍ତି। ଆଉ ଆଜି ଟାଇମ୍ ହେବନି, ତ ଡାଇରେକ୍ଟ ଘରକୁ ପଳେଇବୁ। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା ଭାଉଜ, କ'ଣ କହିବି, ପୁରା ଲାଜବାବ ଥିଲା, ଟେଷ୍ଟି ଥିଲା। ମଟନ୍ ମାନେ ତ ମୋର, ମୁଁ ମୋ କଥା କହୁଛି, ମଟନ୍ ତ ମୋର ବହୁତ ମାନେ ପସନ୍ଦ। ତ ଆଉ ମଟନ୍ଟା ଆଜି ଏତେ ଟେଷ୍ଟ ହେଇଥିଲା, ମାନେ ଖାଇବାଟା ପୁରା ଜମିଗଲା। ତ ଏବେ ଖାଲି ମୋତେ ବେଡ଼୍ ହିଁ ଦେଖାଗଲାଣି।
ଶୋଇପଡ଼, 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 ରହିଯାଅ।
ରହିବା ହିସାବରେ ଆସିଥିଲେ ମୁଁ ଆଉ ଦିନେ ଆସିବି, ରହିବି। ତମେ ଏବେ ଚାଲ ଆମ ଘରକୁ, ଆମ ଘରେ ବି ଟିକେ ମଜାମସ୍ତି କରିବା।
ତମେ ତ ଫାଇନାଲି ଆସିଲ ଆଉ ନାଇଁ, ଏବେ ରହିଯାଅ, ଭଲ ଭଲ ଲାଗିଲା ସବୁ।
ମାନେ ମୋର ଏବେ କୋଉ ଜାଗାରେ ମାନେ ମୁଁ ଷ୍ଟେବୁଲ୍ ହେଇକି ନାହିଁ, କେବେ ଏଠି, କେବେ ସେଠି, କେବେ ସେଠି, ଏମିତି ଟିକେ ମଝିରେ ମଝିରେ ସାଙ୍ଗସାଥିଙ୍କୁ ଦେଖା କଲେ, ଚିହ୍ନା ଜଣା, ବହୁତ ଖୁସି ଲାଗେ ନା କ'ଣ?
ସାଟରଡେ ସଣ୍ଡେ ହେଇଠି।
ସଟରଡେ ସଣ୍ଡେ ସେଇଟା ତମେ ବି ଅଫିସ୍ ଫଫିସ୍ ପଳଉଥିବ, ସଟରଡେ ସଣ୍ଡେ ଟିକେ ଇଚ୍ଛା ହଉଥିବ ଶୋଇ ପଡ଼ିବା ପାଇଁ, ଏଇଟା ତ ସତ କଥା।
କିନ୍ତୁ ଏମିତି ମଝି ମଝିରେ ଆସୁ ତ, ତୁମେ ତ ଗୋଟେ ସାଇଡରେ ରହିଲ, ଏଠି ଆସ।
ହଁ, ତମେ ଗୋଟେ ସାଇଡ୍ ହେଲା ବେଳକୁ ଆମେ ରହିଲୁଣି ଆଉ ଗୋଟେ ସାଇଡ୍। ବଟ୍ ମୁଁ ଏପଟ ସାଇଡ୍ ଆସିଲେ ହିଁ ଦିଦି ଘରକୁ ଆସେ, ତ ତମ ଘରକୁ ବି ଆସିଲି। ଆଉ କେବେ ଦେଖିବା ହବ ଆସିବା ଆଉ ହେଲା। ତମେ ବି କେବେ ଚାଲ ଆମ ଘରକୁ। ବାଲେଶ୍ୱର ଗଲେ ତ ଯାହା ବି ହେଲେ ଯିବ।
ହଁ, ଏଇଟା ତ ପାଖଟା।
ହଁ, ଏଇଟା ତ ପାଖଟା। ଆଉ ସେପଟେ ପାଣି ଭାଇ ଆଉ ତନୁ ବସିକି କଥାବାର୍ତ୍ତା ହେଉଛନ୍ତି। ସେମାନେ ଦି ସାଙ୍ଗ ବହୁତ ଦିନ ପରେ ଏକାଠି ହେଇଛନ୍ତି ନା, ତ ଟିକେ ଗପସପ ତାଙ୍କର ଚାଲିଛି। ବ୍ୟାଚଲର ଲାଇଫ୍ ଟିକେ ସେମାନେ ଏବେ ମେଣ୍ଟେନ୍ କରୁଛନ୍ତି। ତ ଏମିତି ଆଉ ବାହାରେ କେତେ ଜୋରେ ଖରା ବି ହେଇଛି। ରୁମ୍ଟା ପୁରା ମାନେ ରୁମ୍ରେ ଲାଇଟ୍ ଦିଆହେଇନି, ବଟ୍ ଫିର୍ ବି ବହୁତ ମାନେ ଲାଇଟ୍ ଲାଇଟ୍ ଦେଖାହେଉଛି। ସ୍କ୍ରିନ୍ଟା ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି।
ମାମା ଆସିଗଲା ଛେଳି। ତ ଏବେ ହେଇଗଲାଣି 6ଟା 20-25 ପାଖାପାଖି ଆଣ୍ଡ ମୁଁ ଏବେ ଟିକେ ବାଲକୋନିରେ ଆସିଛି, ଛିଡ଼ା ହେଇଛି। ବଢ଼ିଆ ପବନ ହେଉଛି ଆଉ ଉପରୁ ମସ୍ତ ଲାଗୁଛି ଭ୍ୟୁଟା। ସେଠି ସବୁ ଛୁଆମାନେ ଖେଳୁଛନ୍ତି। ତ ଏମିତି ଚାଲିଛି। ମାନେ 15-20 ମିନିଟ୍ ଶୋଇଲି କି ନାହିଁ, ବଟ୍ ଉଠି ପଡ଼ିଲି। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଅଲରେଡ଼ି ହେଇଗଲାଣି ବହୁତ ଟାଇମ୍। ତ ଆସିବେ ଆଉ ଥରେ ଭାଇ ଆଉ ଭାଉଜ ଥରେ ଆମ ଘର ଆଡ଼େ ବୁଲିବା ପାଇଁ କହିଦେଇଛି, କାରଣ ଆମେ ତ ଜୁଲାଇରେ ଓଡ଼ିଶା ଯାଉଛୁ। ତ ସେଇ ଅନୁସାରେ ରେଡ଼ି ଥାଅ, ଆମ ଘରକୁ ବି ଥରେ ଆସିକି ବୁଲାବୁଲି କରିକି ଯାଅ। ଆଉ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, ଏବେ ଯିବୁ, କାରଣ ଆଜି ଯେହେତୁ ବର୍ଷା ନାହିଁ, ତ ଟାଇମ୍ରେ ଗଲେ ଟାଇମ୍ରେ ପହଞ୍ଚିଯିବୁ। ଆଉ କ'ଣ କୁହ, କେମିତି କ'ଣ ଲାଗିଲା, କ'ଣ କହିବ?
ଯାହା ହଉ, ଭଲ ଲାଗିଲା। ବହୁତ ଦିନ ବ୍ୟସ୍ତ ବହୁଳ କାର୍ଯ୍ୟସୂଚୀରୁ କିଛି ସମୟ କାଢ଼ି ଆସିଥିବାରୁ ଧନ୍ୟବାଦ। ଆଉ ଏମିତି ମଝିରେ ମଝିରେ ଦେଖା ହଉଥିବ।
ହଁ, ଏମିତି ଟିକେ ମଝିରେ ମଝିରେ ଦେଖା ହେଲେ ଭଲ ଆଉ ଟିକେ ଖୁସି ଲାଗିବ। ଆଉ ତ ଚାଲନ୍ତୁ ଯିବା, ମୁଁ ଘରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ବାଏ।
ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆସିଲା ବେଳେ ଏତେ ଟ୍ରାଫିକ୍ ଥିଲା, ମାନେ ସେମିତି ବେଶୀ ବି ନଥିଲା, ବଟ୍ ଟ୍ରାଫିକ୍ ଥିଲା। ମାନେ ଯାହା ହଉ, କିନ୍ତୁ ଟାଇମ୍ରେ ପହଞ୍ଚିଗଲୁ ଆଉ ଆସିକି ଟିକେ ଫ୍ରେଶ୍ ହେଇଗଲୁ। ତ ରାତିରେ ସେମିତି କିଛି ଏତେ ହେଭି ଇଚ୍ଛା ନଥିଲା ଖାଇବା ପାଇଁ, ଟିକେ ଜୁସ୍ ପିଇଥିଲି। ଆଉ ତ ଆମେ ଟିକେ ନେଇ ଆସିଲୁ, ସେଇଟା କ'ଣ, ମଞ୍ଚୁରିଆନ୍, ଗୋବି ମଞ୍ଚୁରିଆନ୍। ଆଉ ତା ସାଙ୍ଗରେ ମୁଁ ଘରେ ରୁଟି ବନେଇ ଦେଇଛି। ଆଉ ଏତେ ବ୍ୟସ୍ତରେ ଆଉ ବ୍ଲଗ୍ ବନେଇ ପାଇଲିନି। ତାପରେ ତ ସେଠୁ ବାହାରିକି ତ ପଳେଇ ଆସିଲୁ ଆଉ ରୁଟି ବନେଇ ଦେଇଛି। ଏବେ ଆମେ ସେଇଟା ଖାଇଦେବୁ। ମୁଁ ତ ଟିକେ ଲେଟ୍ରେ ଖାଇବି। ଆଉ ଝିଅ ପାଇଁ ଖାଇବା କରିଦେଇଛି, ଯାହା ହଉ ସିଏ ବି ଆଉ ଟିକେ ପରେ ଖାଇବ। ଆଉ ଯାହା ହଉ, ଆଜି ତାଙ୍କ ଘରେ ବହୁତ ମଜା ହେଲା, ବହୁତ ଦିନ ପରେ ଦେଖା ହେଲା। ଆଉ ଏମିତି ମଝିରେ ମଝିରେ ଦେଖା ହେଲେ ବହୁତ ଖୁସି ଲାଗେ ଆକ୍ଚୁଆଲି। ମାନେ ଏମିତି ସବୁଦିନ ମାନେ ଆଗ ଭଳିଆ ଆଉ ପାର୍ଟି ଫାର୍ଟି ଫଙ୍କସନ୍ ହେଇପାରୁନି, ବଟ୍ ଯେତେବେଳେ ବି ଯାହା ହଉ ଏମିତି ଟିକେ ଟିକେ ଦେଖା ହେଇଗଲେ ବହୁତ ଭଲ ଲାଗେ। ତ ବହୁତ ବଢ଼ିଆ ଲାଗିଲା ସେଠି ଆଜି ଟାଇମ୍ଟା। ତ ଏମିତି ସଣ୍ଡେଟା ବହୁତ ଭଲରେ ଗଲା। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଯାହା ବି ହଉ, ଯେତିକି ହଉ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆଶା କରୁଛି ଭିଡ଼ିଓକୁ ବହୁତ ମାନେ କ'ଣ ମାନେ ଭଲ ପାଇବା ମିଳିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଚେଷ୍ଟା କରୁଛି ସବୁବେଳେ ଏମିତି ମାନେ ଡେଲି ବ୍ଲଗ୍ ଆଣିବା ପାଇଁ, ବଟ୍ ସେମିତି ଆଣିପାରୁନି। ଆଉ ଆଶା କରୁଛି ଆଗକୁ ଧୀରେ ଧୀରେ କରିକି ଆଣିବି, କାରଣ ଛୁଆ ଧୀରେ ଧୀରେ ବଡ଼ ହେଉଛି। ତ ଏମିତି ସବୁ କାମରେ ମୁଁ ପୁରା ବ୍ୟସ୍ତ ରହୁଛି। ଭାବୁଛି ଆଗକୁ ଛୁଆକୁ ନେଇକିନା ସବୁ କିଛି ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇକି ଆପଣମାନଙ୍କୁ ସେୟାର କରିବି। ତ ଆଜି ପାଇଁ ଦେନ୍ ଏତିକି। ଯାଉଛି ଆଉ ଯାହା ରେଷ୍ଟ କାମ ଅଛି ସବୁ। ତ ସେମିତି କାମ ସାରିଦେଇକି ଯାଇଥିଲି, ସେମିତି ଏତେ କିଛି ନଥିଲା। ଆଉ ଛୋଟ ମୋଟ କାମ ଅଛି, ତାକୁ ସାରିଦେଇକି ଟିକେ ରେଷ୍ଟ କରିବି। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ତ ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ, lots of love, bye.